Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ବହୁତ ଇତିହାସ ଆଉ ଭୂଗୋଳର କ'ଣ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ'ଣ ପଡ଼ିଛି ଦେଖ। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର କିମ୍ବା ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା। ସବୁତକ ଇତିହାସ ଭୂଗୋଳ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା କର, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ପ୍ରଶ୍ନପତ୍ର ଆସିଯାଇଛି, ତେଣୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଏବଂ ଯେତେ ମାତ୍ରାରେ ପାରୁଛ ସେୟାର କର। କେତେ ପରିଶ୍ରମ ତୁମମାନଙ୍କ ପାଇଁ ହେଉଛି। ଓକେ, ଦେଖିଲ। ତାପରେ 2ରେ ଫିଲିପ୍ ଡବ୍ କମିଟି କେବେ ଓ କେଉଁଠାରେ ଗଠିତ ହୋଇଥିଲା? ବୁଝିପାରୁଛ? ଫିଲିପ୍ ଡବ୍ କମିଟି କେବେ ଓ କେଉଁଠାରେ ଗଠିତ ହୋଇଥିଲା କିମ୍ବା ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷାର ବିକାଶ କିପରି ସମ୍ଭବ ହୋଇଥିଲା, ସେଇଟାକୁ ତୁମେ ଲେଖିବ। କ୍ଲିଅର? 3ରେ ଅସହଯୋଗ ଆନ୍ଦୋଳନରେ ଗୋପବନ୍ଧୁ ଦାସଙ୍କ ଭୂମିକା ବର୍ଣ୍ଣନା କର। ରାଓଲାତ ଆଇନ କହିଲେ କ'ଣ ବୁଝ କିମ୍ବା ତାର ଲେଖିବ କ'ଣ। ସବୁତକ କିନ୍ତୁ ପଢ଼ିବାକୁ ପଡ଼ିବ, ସବୁତକ ପଢ଼ିବ କି ମାନେ ଏଇଟା ପଢ଼ିବ, ଏଇଟା ମଧ୍ୟ ପଢ଼ୁଥିବ। ବୁଝିପାରୁଛ ନା ବୁଝିପାରୁନା? ରାଓଲାତ ଆଇନ କହିଲେ କ'ଣ ବୁଝ, ଏହା ବିରୁଦ୍ଧରେ ଗାନ୍ଧିଜୀଙ୍କ ଭୂମିକା ବର୍ଣ୍ଣନା କର। ଇତିହାସ ଚାଲିଛି, ତାପରେ ଭୂଗୋଳ ମଧ୍ୟ ଆସିବ। ତାପରେ ଭାରତର ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ଲେଖ କିମ୍ବା ଆମ ଦେଶରେ ପ୍ରଚଳିତ ନିର୍ବାଚନ ପ୍ରକ୍ରିୟାର ଚାରି ଗୋଟି ବୈଶିଷ୍ଟ୍ୟ ଲେଖ। ଯେଉଁଟା ଲେଖୁଛ ଲେଖ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍, ଗୋଆ ରାଜ୍ୟ ଗଠନ ସମ୍ପର୍କରେ। ଯେଉଁଟା ଆନ୍ସର ନ ଜାଣିପାରୁଛ, ତୁମେ କମେଣ୍ଟ ସେକ୍ସନରେ କହିଲେ ଆନ୍ସର ମଧ୍ୟ ମୁଁ ନେଇକି ପ୍ରୋଭାଇଡ଼ କରିଦେବି। ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଆଲୋଚନା କର କିମ୍ବା ଇଭିଏମ୍ କ'ଣ, ଏହାର ବ୍ୟବହାର ଫଳରେ କି ସୁଫଳ ମିଳୁଛି, ସେଇଟାକୁ ତୁମେ ଲେଖିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ରର ଭିତ୍ତିଭୂମି କ'ଣ ଆଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା କିପରି ସାବ୍ୟସ୍ତ କରାଯାଏ କରିବ କିମ୍ବା ଗାନ୍ଧିଜୀ କେବେ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ, ଏହି ବୈଠକରେ କିଏ ଅଧ୍ୟକ୍ଷତା କରୁଥିଲେ? ବୁଝିପାରୁଛ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ସମସ୍ତେ ସବୁତକ ପଢ଼ିକି ଯାଅ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବିଦ୍ୟାଳୟ କିଏ, କେବେ ଏବଂ କାହିଁକି ପ୍ରତିଷ୍ଠା କରିଥିଲେ କିମ୍ବା କିଏ ମହିମା ଧର୍ମର ପ୍ରଚାରକ ଥିଲେ ଏବଂ ଏହା କିଏ ପ୍ରବର୍ତ୍ତନ କରିଥିଲେ, ତୁମେମାନେ ଲେଖିପାରିବ। ବୁଝିପାରୁଛ? ତାପରେ କେବେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା, କେବେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ ଥିଲା କିମ୍ବା ତାର ଲେଖିବ କ'ଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ଓ କେବେ ପ୍ରଣୟନ କରିଥିଲେ। ଓକେ, ତାପରେ ଆସିବ କ'ଣ ଭୂଗୋଳ ଅର୍ଥନୀତି। ଇତିହାସ ସରିଗଲା, ଭୂଗୋଳ ଅର୍ଥନୀତିର ଦେଖ କ'ଣ ନା ଉଦାରକରଣ ନୀତି ଦେଶର ଅର୍ଥ ବ୍ୟବସ୍ଥା ପାଇଁ କିପରି ସହାୟକ ହୋଇଥାଏ? ଉଦାରକରଣ ନୀତି ଦେଶର ଅର୍ଥ ବ୍ୟବସ୍ଥା ପାଇଁ କିପରି ସହାୟକ ହୋଇଥାଏ? ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଆର ଆନ୍ସର ଭିଡ଼ିଓ ମଧ୍ୟ ମୁଁ ନେଇକି ପଳେଇ ଆସିବି, ତା ଦ୍ୱାରା ଦେଖିପାରିବ। ବୁଝିପାରୁଛ ନା? ସମସ୍ତେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖ। ଦେଖିଥିବ, ଜାଣିଛ, ବିଜ୍ଞାନରେ ସବୁ କୋଶ୍ଚିନ୍ ପଡ଼ିଥିଲା, ସାହିତ୍ୟରେ ସବୁ କୋଶ୍ଚିନ୍ ପଡ଼ିଥିଲା, ଇତିହାସରେ ମଧ୍ୟ ସବୁ କୋଶ୍ଚିନ୍ ପଡ଼ିବ, ଭୂଗୋଳରେ ମଧ୍ୟ କୋଶ୍ଚିନ୍ ପଡ଼ିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ। ସାଂସ୍କ୍ରିଟ ମଧ୍ୟ ଦିଆହେବ, ହିନ୍ଦୀ ମଧ୍ୟ ସମସ୍ତଙ୍କୁ ପ୍ରୋଭାଇଡ଼ କରାଯିବ। ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ପାର୍ଥକ୍ୟଟା କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍, ଖାଉଟି ଦର ଓ ପାଇକାରୀ ଦର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଖାଉଟି ଦର ଓ ପାଇକାରୀ ଦର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ସ୍ୱଳ୍ପ ଦର ବୃଦ୍ଧି ଦେଶର ମଙ୍ଗଳ ଘଟାଇଥାଏ, କାରଣ ଦର୍ଶାଅ। ଓକେ, ତାପରେ ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ? ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝାଏ ଓ ଏହା କିପରି ନିରୂପଣ କରାଯାଏ କିମ୍ବା ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଲେଖ। ସମ୍ବଳର କେତୋଟି ବିଶେଷତ୍ୱ ରହିଛି ଓ କ'ଣ କ'ଣ ସେଇଟା ଲେଖିବ କିମ୍ବା ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା କୁହାଯାଏ କାହିଁକି, ଏଇଟା ତୁମେ ପଢ଼ିଥିବ। ଯେଉଁଟା କରୁଛ କର। Next important question, very very important question, ନିଶ୍ଚିତ ଭାବରେ ପଡ଼ିଛି। ଖଦର ଓ ଭାଙ୍ଗର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଖଦର ଓ ଭାଙ୍ଗର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା ବୁଝାଅ। ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା ମାନେ ସଂକ୍ଷିପ୍ତ ଟିପ୍ପଣୀ, ଯେଉଁଟାକି ସଂକ୍ଷିପ୍ତ ଟିପ୍ପଣୀ ଯେଉଁ ଲେଖିବ, ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା, ସଂକ୍ଷିପ୍ତ ଟିପ୍ପଣୀ। ବୁଝିପାରୁଛ ନା ବୁଝିପାରୁନା? ସୋ ନେକ୍ସଟ ଯିବା କ'ଣ ନା ଚୂନ ପଥର କେଉଁ ଶିଳାରେ ମିଳିଥାଏ, ଏହାର ଦୁଇଟି, ଚୂନ ପଥରଟା କେଉଁ ଶିଳାରେ ମିଳିଥାଏ, ଏହାର ଦୁଇଟା ବ୍ୟବହାର ଲେଖିବ। ବୁଝିପାରୁଛ? ଆଉ ଖଣିଜ କିମ୍ବା ତାର ଲେଖିପାରିବ କ'ଣ, ଖଣିଜ ପଦାର୍ଥ ଆମ ଜୀବନଚର୍ଯ୍ୟାରେ ଏକ ଅପରିହାର୍ଯ୍ୟ ଅଂଶ, ସତ୍ୟତା ପ୍ରତିପାଦନ କର। ନେକ୍ସଟ, ମୌସୁମୀ ଅରଣ୍ୟର ବିଶେଷତ୍ୱ ବିତରଣ ସମ୍ବନ୍ଧରେ ଲେଖ। ମୌସୁମୀ ଅରଣ୍ୟର ବିଶେଷତ୍ୱ ଆଉ ବିତରଣ ସମ୍ବନ୍ଧରେ ଲେଖିବ କିମ୍ବା ବନ ମହୋତ୍ସବ ସମ୍ପର୍କରେ, ବନ ମହୋତ୍ସବ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ବନ ମହୋତ୍ସବ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ନର୍ମଦା ବଞ୍ଚାଅ ଆନ୍ଦୋଳନ ବିଷୟରେ ଏକ ବିବରଣୀ ଦିଅ। ନର୍ମଦା ବଞ୍ଚାଅ ଆନ୍ଦୋଳନ ବିଷୟରେ ଏକ ବିବରଣୀ ଦେବ କିମ୍ବା ଜଳ ପ୍ରଦୂଷଣର କାରଣ ଗୁଡ଼ିକ ଲେଖିବ। ଓକେ, ନେକ୍ସଟ, କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ, କାରଣ ଦର୍ଶାଅ। କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ, କାରଣ ଦର୍ଶାଅ କିମ୍ବା ଶକ୍ତି ସଂରକ୍ଷଣର ଉପାୟ ଗୁଡ଼ିକ ଲେଖ। ତାପରେ ପାରମ୍ପରିକ ଶକ୍ତି ଓ ଅଣପାରମ୍ପରିକ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କିମ୍ବା ବିଟୁମିନ୍ସ ଓ ଲିଗ୍ନାଇଟ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବୁଝିପାରୁଛ ନା ବୁଝିପାରୁନା? ଏତିକି ହେଉଛି ତୁମର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.